ଦୁର୍ନୀତି ଏତେ ବଡ଼ ଦୁର୍ନୀତି ସରକାର ଜାଣିନାହାନ୍ତି। ସରକାର କହୁଛନ୍ତି, ସରକାରଙ୍କର ମୁଖପାତ୍ରମାନେ ଟିଭି ଗଣମାଧ୍ୟମରେ ବି କହୁଛନ୍ତି ଯେ ଆମର ନୀତି ନୈତିକତା ଅଛି, ଆମେ ସମ୍ବେଦନଶୀଳ, ଏ ଘଟଣା ଉପରେ ଆମେ କରାଯିବ। ଓ ମନମୋହନ ସାମଲ ବିଜେପିର ସଭାପତି ଯେ ଏ ରୋଗଟିକୁ ଅପରେସନ୍ କରି ବାହାର କରିବାକୁ ପଡ଼ିବ, ମଲମରେ ହେବ ନାହିଁ। ଅପରେସନ୍ କିଏ କରିବ? ଅପରେସନ୍ ସରକାର କରିବେ। ସରକାର ଭୋଟ ଚୋରି କରୁଥିଲେ, ଚାକିରି ଚୋରି କରୁଛନ୍ତି, ଖଣି ଚୋରି କରୁଛନ୍ତି, ଏ ବିଭିନ୍ନ ପ୍ରକାର ଜିନିଷ ଏଇଠି ଚୋରି କରି ଗୋଟେ ଚଲେଇଛନ୍ତି ତାଙ୍କର କାର୍ଯ୍ୟକ୍ରମ।
933 ଚାକିରିରୁ କେତେଟା ପୋଷ୍ଟ ଏମାନେ ବିକ୍ରି କରିଥାନ୍ତେ? କିଏ ସେ ଦଲାଲ? ଯିଏ ଚୋର ତାକୁ ଦେଇଛନ୍ତି ତଦନ୍ତ କରିବାକୁ। ଯେଉଁମାନେ ଲାଞ୍ଚ ଦେଇଛନ୍ତି ଯଦି ସେମାନେ ଜେଲରେ, ଯେଉଁମାନେ ଲାଞ୍ଚ ନେଇଛନ୍ତି କାହିଁକି ମୋହନ ବାବୁଙ୍କର ପାଳିତ ପୁଅ, ମୋହନ ବାବୁଙ୍କ ସାଙ୍ଗରେ ଫଟୋ, ମୋହନ ବାବୁଙ୍କ ପଛ ଗାଡ଼ିରେ ବୁଲୁଛନ୍ତି? ଏଥରକ 114 ପରୀକ୍ଷାର୍ଥୀ ଯାଉଥିଲେ, ନେକ୍ସଟ ଥରକ ପୁଣି 100 150 ଯାଇଥାନ୍ତେ। 933 ଚାକିରିରୁ କେତେଟା ପୋଷ୍ଟ ଏମାନେ ବିକ୍ରି କରିଥାନ୍ତେ? କିଏ ସେ ଦଲାଲ ଯିଏ ମିଶ୍ରଣ ପୂର୍ବରେ ପର୍ବରେ ଶଙ୍କର ପୃଷ୍ଟି ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛି?
ଯେଉଁ ସଂସ୍ଥା ଇଏ ପରୀକ୍ଷା କରୁଥିଲା, ପୋଲିସ ବିଭାଗର ସଂସ୍ଥା, ସିଏ ପରୀକ୍ଷା କଲା, ସେଇଥିରେ ଯେଉଁମାନେ ଲିପ୍ତ ଅଛନ୍ତି, ଆପଣ ଦେଖନ୍ତୁ, ସେଇ ପୋଲିସ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ପିଲାମାନେ ଧରା ପଡ଼ିଛନ୍ତି ଏବଂ ସେଇ ପୋଲିସ ବିଭାଗର କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରିକି ଆର ଫଳ ବାହାର କରିଦେବ। ସକାଳ ବେଳା ଆମକୁ ଜହ୍ନ ଦେଖାନ୍ତୁନି। ସିବିଆଇ ତଦନ୍ତ ଆମେ ଦାବି କରିଛୁ ଏବଂ ମୁଖ୍ୟମନ୍ତ୍ରୀ ଅନ୍ ମୋରାଲ ଗ୍ରାଉଣ୍ଡସ୍, କେତେ ଘଟଣା ଘଟିଗଲାଣି, ତାଙ୍କର ଯଦି କିଛି ମୋରାଲିଟି ଅଛି, he should step down.
ଯେ ଚୋର ଯଦି ସୋର ମଚେଇବ, ହିନ୍ଦୀରେ ଯେଉଁ ବାକ୍ୟ ଅଛି "ଚୋର ମଚାଏ ସୋର", ସେଇଟାରେ ଆମେ ସମସ୍ତେ ହସିବା ବ୍ୟତୀତ ଆଉ କ'ଣ କରିପାରିବା? ଏମାନେ କେବଳ ନିଜର ବହଳା ଚମଡ଼ାକୁ ସୁରକ୍ଷା ଦେବା ପାଇଁ, ନିଜର ଉପରକୁ ଆସୁଥିବା ଆଙ୍ଗୁଠିକୁ ଡାଇଭର୍ଟ କରିବା ପାଇଁ, ପ୍ରକୃତ ଇସ୍ୟୁରୁ ଓଡ଼ିଶାର ଜନସାଧାରଣ ଏବଂ ଯୁବକମାନଙ୍କର ଧ୍ୟାନକୁ ହଟାଇବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ଏଥିରେ କେବେ ହେଲେ ସେମାନେ ସଫଳ ହେଇପାରିବେନି। ଗୋଟେ ବର୍ଷ 6 ମାସର ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର, ଏଇ ଦୁଇଟି ସରକାର ହେଉଛି ଦୁର୍ନୀତିବିହୀନ ସରକାର। ଏବଂ ଆପଣ ଯଦି ଦେଖିବେ ତାହେଲେ ସେ କୌଣସି ବି ଜାଗାରେ ଇଣ୍ଟରଭ୍ୟୁ ହେଉ, କୌଣସି ବି ଏକ୍ଜାମ୍ କଣ୍ଡକ୍ସନ୍ ହେଉ କିମ୍ବା କୌଣସି ଆର୍ଥିକ ଦୁର୍ନୀତି, ଏ ସରକାରରେ ଛିଟାଟିଏ ବି ଲଗେଇ ପାରିନାହିଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଛି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ତଦନ୍ତ ସହିତ ସମସ୍ତ ଦୋଷୀମାନେ ଦଣ୍ଡ ମଧ୍ୟ ଅତୀତରେ ପାଇଛନ୍ତି। ଆଜିର ଦିନରେ ଆପଣ ଏଇ ଯେଉଁ ମାନେ ଭଦ୍ର ମୁଖା ପିନ୍ଧି ନିଜର ଭିତର ଅଭଦ୍ରତାକୁ ଲୁଚେଇବାର, ନିଜ ଭିତର ଦୁର୍ନୀତିକୁ ଲୁଚେଇବାର ଅପଚେଷ୍ଟା କରୁଛନ୍ତି। ଆପଣ ନିଜେ ନିଜର ଆନ୍ଦୋଳନକୁ ଥରେ ଫଟୋ ଜୁମ୍ କରିକି ଦେଖନ୍ତୁ, କେତେ ପରସେଣ୍ଟ ଆପଣଙ୍କର ଯୁବକ ଆପଣଙ୍କ ଆନ୍ଦୋଳନରେ ଅଛନ୍ତି। ଆପଣଙ୍କ ସହିତ ଯୁବକ ନାହାନ୍ତି। ଆପଣଙ୍କ ନେତା ଯାହାକୁ ଆପଣ ନିଜ ଦଳର ଛାମୁଆ ସଂଗଠନର ଦାୟିତ୍ୱ ଦେଉଛନ୍ତି, ଆପଣଙ୍କ ନିଜ ଦଳର ଯୁବକମାନେ ଯେଉଁମାନେ ଥିଲେ ସେମାନେ ତାଙ୍କୁ ତିରସ୍କାର କରୁଛନ୍ତି। ଆପଣଙ୍କର ନୈତିକ ଅଧିକାର ନାହିଁ ଏ ବିଷୟରେ କହିବା ପାଇଁ, କାରଣ ଆପଣ ନିଜେ ଚୋର।